କଥାରେ ଅଛି, ସମୟ ଯେତେବେଳେ ଖରାପ ଆସେ ସେତେବେଳେ ନିଜ ଲୋକ ବି ପର ହୋଇଯାଆନ୍ତି। ସ୍ୱପ୍ନ ସବୁ ଧୂଳିସାତ ହୋଇଯାଏ। ହତାଶ ଓ ନିରାଶକୁ ନେଇ ବଞ୍ଚିବାକୁ ହୁଏ। ସେମିତି କିଛି ସମୟ ବୋଧହୁଏ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପଡ଼ିଛି। ତା ନହେଲେ ଗୋଟିଏ ପରେ ଗୋଟିଏ କଠିନ ପରିସ୍ଥିତି ଦେଇ ଗତି କରୁଥିବା ଏହି ଯୁବ ପ୍ଲେୟାର ପର୍ସନାଲ ଲାଇଫ ସହ କ୍ୟାରିୟରକୁ ନେଇ ଦୋଛକିରେ ପଡ଼ିଛନ୍ତି। ପ୍ରଥମତଃ ନିଜ ପତ୍ନୀ ଛାଡ଼ପତ୍ର ଦେଇଦେଲେ, ଆଉ ସେହିଦିନ ପୁଣି ଖବର ଆସିଲା କି ଟି20 ପାଇଁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଭାବରେ ତାଙ୍କୁ ବାଦ୍ ଦିଆଯାଇ ସୂର୍ଯ୍ୟକୁମାରଙ୍କୁ ସ୍ଥାୟୀ କ୍ୟାପ୍ଟେନ୍ କରାଗଲା। ଏପରିକି ଟିମ୍ର ଉପ ଅଧିନାୟକ ପଦବୀ ତାଙ୍କୁ ମିଳିଲା, ତାହା ବି ଗିଲ୍ ନେଇଗଲେ। ତେବେ କାହିଁକି ପାଣ୍ଡ୍ୟାଙ୍କ କ୍ଷେତ୍ରରେ ଏଭଳି ହେଲା? ରୋହିତ ଶର୍ମାଙ୍କ ପରେ ପ୍ରମୁଖ ଦାବିଦାର ଭାବରେ ଥିଲେ ହାର୍ଦ୍ଦିକ। ଟି20 ବିଶ୍ୱକପ୍ ଜିତିବା ପରେ ତାଙ୍କ ମନୋବଳ ବେଶ୍ ବଢ଼ିଯାଇଥିଲା। ପାରିବାରିକ ବିବାଦକୁ ଭୁଲି ଆଗକୁ ଯିବାକୁ ସେ ଚେଷ୍ଟା କରିଥିଲେ। ଖେଳରେ ଅଧିକ ଧ୍ୟାନ ଦେବାକୁ ମନସ୍ଥ କରିଥିଲେ। ହେଲେ ତାହା ବି ହେଲା ନାହିଁ। ଶ୍ରୀଲଙ୍କା ଟୁର୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। 3ଟି ଟି20 ଓ 3ଟି ୱାନ୍ଡେ ପାଇଁ ଘୋଷଣା ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବଙ୍କୁ ଟି20 ଅଧିନାୟକ ଦାୟିତ୍ୱ ବି ଦିଆଯାଇଛି। ସେହିପରି ଉଭୟ ଟି20 ଓ ୱାନ୍ଡେ ପାଇଁ ଶୁଭମନ ଗିଲ୍ ହୋଇଛନ୍ତି ଉପ ଅଧିନାୟକ। ସେପଟେ ୱାନ୍ଡେ ଟିମ୍ର ନେତୃତ୍ୱ ନେବେ ରୋହିତ ଶର୍ମା। ଜୁଲାଇ 27ରେ ପାଲିକେଲରେ ରହିଛି ଭାରତ ଶ୍ରୀଲଙ୍କା ପ୍ରଥମ ଟି20। ନୂଆ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଶ୍ରୀଲଙ୍କା ଗସ୍ତ କରିବ ଟିମ୍ ଇଣ୍ଡିଆ। ତେବେ ହାର୍ଦ୍ଦିକଙ୍କୁ କ୍ୟାପ୍ଟେନ୍ କରାନଯିବା ପଛର କାରଣ କହିଛି ବିସିସିଆଇ। ବୋର୍ଡର କହିବା କଥା, କୁଆଡ଼େ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଅପେକ୍ଷା ସୂର୍ଯ୍ୟକୁମାରଙ୍କ କ୍ୟାପ୍ଟେନ୍ସିକୁ ଭାରତୀୟ ଖେଳାଳି ଅଧିକ ପସନ୍ଦ କଲେ। ଟିମ୍ ଇଣ୍ଡିଆର ବେଷ୍ଟ ସିମ୍ ବୋଲର ତଥା ବିଶ୍ୱର ପ୍ରମୁଖ ଅଲରାଉଣ୍ଡର ହେଉଛନ୍ତି ହାର୍ଦ୍ଦିକ। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 19 ମ୍ୟାଚ୍ ଖେଳିଥିବା ବେଳେ 12ଟିରେ ଜିତିଛି। ଏପରିକି ଟି20 ଓ ୱାର୍ଲଡ କପ୍ ସମୟରେ ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ତୁଲାଇବା ସହ ଭଲ ପ୍ରଦର୍ଶନ ବି କରିଥିଲେ। ତେବେ ଗୌତମ ଗମ୍ଭୀର ସୂର୍ଯ୍ୟକୁମାରଙ୍କୁ କ୍ୟାପ୍ଟେନ୍ ଭାବରେ ଦେଖିବାକୁ ଚାହୁଁଥିବା କଥା ଚର୍ଚ୍ଚା ହେଉଛି। ତେବେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଡିଆଁ ମାରିବା ଆଉ କ୍ୟାପ୍ଟେନ୍ ହୋଇ ଉତ୍ପାତ ଦେଖାଇବା ହିଁ ତାଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଥିବା କୁହାଯାଉଛି। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଯେଭଳି ପ୍ରଦର୍ଶନ ରହିଲା, ଆଉ ତାଙ୍କ ନେତୃତ୍ୱକୁ ବିଶ୍ୱାସ କରିପାରୁନାହାନ୍ତି ଫ୍ୟାନ୍ସ। ଅନ୍ୟପଟେ ସୂର୍ଯ୍ୟକୁମାରଙ୍କ ଶାନ୍ତ ସରଳ ଭାବ ସହ କମ୍ୟୁନିକେସନ ସ୍କିଲ୍ ଚୟନକର୍ତ୍ତାଙ୍କୁ ଟାଣି ରଖିବାରେ ସଫଳ ହୋଇଛି। ଗତ ଅଷ୍ଟ୍ରେଲିଆ ସିରିଜ୍ ହେଉ କି ସାଉଥ ଆଫ୍ରିକା ଟୁର୍ କଥା ହେଉ, ସେ ଟିମ୍କୁ ଇମ୍ପ୍ରେସ୍ କରିବାରେ ସଫଳ ହୋଇଛନ୍ତି। ଏପରିକି ଅନେକ ରୋହିତଙ୍କ ଭଳି ତାଙ୍କ କ୍ୟାପ୍ଟେନ୍ସି ବୋଲି କୁହନ୍ତି। ଏବେ ନୂଆ ଦାୟିତ୍ୱ ମିଳିବା ପରେ ସୂର୍ଯ୍ୟଙ୍କ ଉପରେ ରହିବ ସମସ୍ତଙ୍କର ନଜର। Bureau report, Odisha Reporter.